କେଦାର ମିଶ୍ର ଭୀମ ଭୋଇଙ୍କ ଚରିତ୍ରକୁ ଆକ୍ଷେପ କରି ପ୍ରକାଶିତ ପୁସ୍ତକକୁ ନେଇ ଅଙ୍ଗରାବନ୍ଧ ମହିମା ସମାଜ ପକ୍ଷରୁ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନୁଗୁଳ ବ୍ଲକ ଅଙ୍ଗରାବନ୍ଧ ମହିମାଟୁଙ୍ଗିଠାରେ ଲେଖକ କେଦାର ମିଶ୍ରଙ୍କୁ ନିନ୍ଦା କରାଯିବା ସହ ମହିମା ଧର୍ମୀମାନେ ମିଶ୍ରଙ୍କୁ ନିନ୍ଦା କରିଥିଲେ। ସନ୍ତକବି ଭୀମ ଭୋଇଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଥିଲା। ମିଶ୍ର କିଭଳି ମିଥ୍ୟା, କପୋଳ, କଳ୍ପିତ ଓ ଭ୍ରମାତ୍ମକ ତଥ୍ୟ ପରିବେଶ କରିଛନ୍ତି, ତାକୁ ସମାଜ ପକ୍ଷରୁ ନିନ୍ଦା କରାଯାଇଥିଲା। ମହାନ ମାନବ କବିକୁ ଅତି ଅଶାଳୀନ ମନ୍ତବ୍ୟ ଦେଇ ଲେଖକ ନିଜର ମାନସିକ ସନ୍ତୁଳନ ହରାଇ ବସିଛନ୍ତି ବୋଲି ମହିମା ଧର୍ମୀମାନେ ପ୍ରକାଶ କରିଛନ୍ତି। ମିଶ୍ରଙ୍କ ବିରୋଧରେ ସ୍ଥାନୀୟ ଥାନାରେ ଏତଲା ଦିଆଯିବ ବୋଲି ସମାଜ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ବାବା ସୁରେନ୍ଦ୍ର ଦାସ, ମୁରଲୀଧର ଦାସ, ବିଦ୍ୟାଧର ଦାସ, ଅଙ୍ଗରାବନ୍ଧ ମହିମା ଧାମ ପରିଚାଳନା କମିଟି ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, ଅଲେଖ ମହିମା ସାମାଜିକ ୟୁନିୟନ ପରିଷଦର ସଂଗଠନ ସମ୍ପାଦକ ବିଜ୍ଞାନୀ ବେହେରା, ଅଜୟ କୁମାର ଦେହୁରୀ, ଗୋପାଳ ନାଥ, ଗୁବୁରୀ ବେହେରା ଓ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେଭିନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
କେଉଁ ଉଦ୍ଦେଶ୍ୟରେ କାହା
ଆମର କେଦାର ମିଶ୍ର ଯେଉଁ ବହି ଲେଖିଛନ୍ତି ଭୀମ ଭୋଇଙ୍କ ନାଁରେ, ସେଇ ବିଷୟରେ ଆମର ପ୍ରତିବାଦ ସଭା ହେଇଥିଲା। ଆମର ଭୀମ ଭୋଇ ସାରା ପୃଥିବୀରେ ବିଖ୍ୟାତ ଲାଭ କରିଥିଲା ବେଳେ କେଦାର ମିଶ୍ର ବୋଲି ଜଣେ କବି କି ଲେଖକ, ସେ ଭୀମ ଭୋଇ ବିଷୟରେ କ'ଣ ଜାଣିଲେ ସେ ତାଙ୍କ ବିରୁଦ୍ଧରେ ଲେଖିଛନ୍ତି। ତେଣୁ ସେ ପ୍ରତ୍ୟାହାର କରିଦିଅନ୍ତୁ ତାଙ୍କର ଲେଖା, ନହେଲେ ସମୂହ ଆନ୍ଦୋଳନ କରାଯିବ।
ଏହି ପ୍ରତିବାଦଟି କେଦାର ମିଶ୍ର ନାମକ ସାମ୍ବାଦିକ ଏବଂ ଲେଖକ, ତାଙ୍କ ବିରୋଧରେ। ସେ ଦୁଇ ଜଣ ବିଦେଶୀ ଲେଖକଙ୍କ ଧରି ମହିମା ଧର୍ମ ଓ ଓଡ଼ିଶାର କଲଚର, ଭାରତର ସଂସ୍କୃତିକୁ ଅପଭ୍ରଷ୍ଟ କରିବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କ ବିରୋଧରେ। ଆମେ ତାଙ୍କ ବିରୋଧରେ ନିମିତ୍ତ ମାତ୍ର। ଆମେ ସେଇ ମହିମା ଗୋସାଇଙ୍କ ପାଖରେ ପ୍ରାର୍ଥନା କରିଛୁ ଏବଂ ତାଙ୍କ ଉଦ୍ଦେଶ୍ୟରେ ଅଖଣ୍ଡବତୀ ଲଗେଇଛୁ, ତାଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ ଏବଂ ଏଇ ଯେଉଁ ଖରାପ ମନୋବୃତ୍ତିରେ ଭରି କରିକି, ଖରାପ ଚିନ୍ତାଧାରା ରଖିକି ଅପଭ୍ରଷ୍ଟ କରୁଛନ୍ତି, ସେ ନିବୃତ୍ତ ହୁଅନ୍ତୁ ଏବଂ ସମାଜକୁ ଦିଗ୍ଦର୍ଶନ ଦେଲା ପରିକା ଲେଖା ଲେଖନ୍ତୁ ଏବଂ ସେ ଏଇ ଯେଉଁ ମହିମା ଧର୍ମ ପ୍ରତି ଅପଭ୍ରଷ୍ଟ ଚିନ୍ତା କରିଛନ୍ତି, ସେ ଦୂରେଇ ଯାଆନ୍ତୁ। ନହେଲେ ସେ ମହିମା ଗୋସାଇଙ୍କର କୋପରେ ସେ ତାଙ୍କର ବହୁତ କିଛି କ୍ଷତି ହେଇଯିବ। ତେଣୁ ଆମେ ସେଇ ଜିନିଷକୁ ଚିନ୍ତା କରୁନାହୁଁ। ତେଣୁ ସେ ଭଲ ବାଟକୁ ଆସନ୍ତୁ।